ଗୋଟେ କଥା ହେଲା, ସବୁ ଯେତେ ରାସ୍ତାରେ ସବୁ ଯାଉଛୁ ନା, ମାନେ ରାସ୍ତାରେ ଖାଲି ଦେଖୁଛୁ ସମସ୍ତେ ରୁଟି ରୁଟି କରିବାରେ ବ୍ୟସ୍ତ। ଦେଖିଲୁ, ଦେଖିଲୁ, ଦେଖିଲୁ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ବାଜିଛି ହିଁ ପ୍ୟାଣ୍ଟ ପିନ୍ଧୁଛୁ ନାହିଁ? ଦେଖିଲୁ, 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 ପ୍ୟାଣ୍ଟ ପିନ୍ଧୁଛୁ କି ନାହିଁ? ଏ ପିନ୍ଧୁଛି, ବାସ୍ ବାସ୍ ବାସ୍। ସୋ ଆକ୍ଚୁଆଲି ଆପଣମାନଙ୍କୁ ଏବେ ଜାଣିବେ କାହିଁକି ରାଉରକେଲା ଆସୁଛୁ ଆଉ କିଏ କିଏ ସବୁ ଆସୁଛନ୍ତି। ଫାଷ୍ଟ ଦେଖି ସାରନ୍ତୁ କିଏ କିଏ ଆସୁଛନ୍ତି, ତାପରେ କହିବି ଆପଣମାନଙ୍କୁ। ଭୋକ ଲାଗିଲାଣି, ଭୋକ ଲାଗିଲାଣି ହଉଛି, ଖାଇତେ ପୁରା ଚିପ୍ସ। ତ ଦେଖନ୍ତୁ ପୁରା, ନହେଲେ ଜାଣିବେନି, ବିନା ସ୍କିପ୍ରେ ଦେଖିବେ। ମୁଁ କହିବି ମଝିରେ କ'ଣ ପାଇଁ ରାଉରକେଲାରୁ କୋଲକାତା ଆସିଲୁ ହଠାତ୍, ଆଉ କିଏ କିଏ ଆସିବେ ଏବେ ସେଇଟା ବି ଦେଖିବି। କ୍ରିସ୍, କ୍ରିସ୍, ଆନିଲୁ, କିଏ ଆସିବ ତୁ ବି ଜାଣିନୁ ଏବେ? କିଏ ଆସିବ ଜାଣିନୁ? ଜାଣିନୁ? ଆଖି ବନ୍ଦ କରିଥିବୁ ହେଲା, ହେଁ, ତାପରେ ଆସିବେ। ତୁ ଶୋଇପଡ଼ିଥା। ହଁ, ଶୋଇପଡ଼ିଥା। ହଁ, ଶୋଇପଡ଼ିଛୁ। ହଁ, କ୍ରିସ୍ ଏବେ ଶୋଇଛି ଆଉ କ୍ରିସ୍ ଜାଣିନି ଏବେ କିଏ ଆସୁଛନ୍ତି। ସେ ଶୋଇଛି, ଆଖି ବନ୍ଦ କରିଥିବ, ଆସିଲେ ସେ ଗେଟ୍ ଖୋଲିବ। ହଁ, ହେଲା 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 ହେଲା। ହଁ, ମୁହଁଟା କିଛି ଭଲ ଦେଖାଉନି, ଏମିତି ଏମିତି ଭଲସେ ରହ। କୁଆଡ଼େ ଗଲୁ ରେ? ଭିତରେ ପଳେଇଗଲା। ଆରେ ଆରେ, ଲୁଚିଥିଲୁ କୋଉଠି?
କାହିଁକି?
ଲୁଚିଥିଲା। ତୁ ଏଇଠି ରହିଯା, ତୁ ଏଇଠି ରହିଯା। ଏଇଠି ଆଇଓ, ଆଇଓ।
ତମେ କହିଦେଇଛ ନା? କହିଦେଇଛ?
ନା, ମୁଁ କହିଛି ନିଜେ ମୁଁ ଠିଆ ହବ କହିଛି। ଆ ଏବେ ଆସେ। ତ କହିବ ଠିଆ ହେଇଛୁ ବୋଲି।
ଏବେ ଦେଖିଲେ କିଏ?
ମତେ କଣ କଥା? ଏ ରୁମଟା ବୋଲ, ତୁ ସେ ରୁମରେ ଶୋଇପଡୁ।
ହଁ, କୋଉଠି ଶୋଇଲା?
ନାଇଁ, ଜିନିଷ ପତ୍ର ଏଥର କହୁ।
ହଁ।
ଏଇଟା ସଫା ଅଛି, ଏଇଟା ବି ଆଉ ଟିକେ ପରେ ଗନ୍ଧିଆ ହେଇଯିବ। କ୍ରିସ୍ ଆସିଲା, ସେ ରୁମଟା ଦେଖୁଛ କି ଗନ୍ଧିଆ ହେଇକି ପଡିଛି, ଚୁଟି ଫୁଟି ହେଇକି। ଆପଣମାନେ ତ ଦେଖିଲେ ଆକ୍ଚୁଆଲି କିଏ କିଏ ସବୁ ଆସୁଛନ୍ତି, ଏଇଟା ସସ୍ପେନ୍ସ ଥିଲା। ଆମେ ଯେତେବେଳେ କୋଲକାତା ଆସିଲୁ, ସୁମନର ଆକ୍ଚୁଆଲି ସାଙ୍ଗର ବାହାଘର ପାଇଁ ସେ ଆସିଛି, ଡାଇରେକ୍ଟ ବେଙ୍ଗଲୋରରୁ ଆସିଛି। ଆଉ ବାବା ବୋଉ ବି ଡାକିଥିଲା, ତ ଆମକୁ ବି କହିଥିଲା, ଆମେ ବି ଆସିଛୁ, ଟିକେ ଖୁସିରେ ବୁଲିକି ପଳେଇବା। ଆଉ ସେ ଯିବ ସାଙ୍ଗର ବାହାଘର ପାଇଁ, ଆମେ କେହି ବି ଯିବାର ନାହିଁ। ଆଉ ଆମେ ଟିକେ ବୁଲାବୁଲି ଏଇଠି କରିବୁ। ତ ଦେଖନ୍ତୁ, ଏବେ ଟିକେ ମାର୍କେଟ ପାଖକୁ ଯିବୁ। ଏଇ ପାଖରେ ହିଁ ମାର୍କେଟଟା ଅଛି। ମାର୍କେଟ ନାଁଟା କ'ଣ? ନା ମ, ସେ ମେଟ୍ରୋ ନାଁଟା ଏଇଟା ଧରମତାଲା। ଧରମତାଲା ଯିବୁ। ଆଉ ତ ଟିକେ ମାର୍କେଟ ଯିବା। ଏବେ ତ ମୁଁ ଏମିତି ହିଁ ରେଡି ହେଇଛି, ଆଉ କିଛି ପିନ୍ଧିବାର ନାହିଁ। ଏଇ ତଳେ ହିଁ ମାର୍କେଟଟା। ଆଉ ଇଏ ସବୁ ଖାଉଛନ୍ତି ସମୋସା, ପୁରୀ। ଆଜି ଆମେ ଖାଇଯାଇଛୁ କ'ଣ ଫେମସ୍ କଚୋଡ଼ି, ଯାହାକି ଆପଣମାନେ ବ୍ଲଗ୍ରେ ଦେଖିଲେ। ତ ଚାଲନ୍ତୁ ଯିବା ମାର୍କେଟ। ଏଇଠି ବାବା ବସିଛନ୍ତି, ଏଇଠି ବୋଉ ଖାଉଛି, ସୁମନ ଏଇଠି ଗଡୁଛି, ଶୋଇପଡ଼ିଲାଣି ସିଏ। ସେ ଶୋଇପଡ଼ିଲାଣି। ଯୋଉ ପରେ ରେ ବାହାଘରକୁ ଶୋଇପଡୁଛୁ।
ବାହାଘର ଅଛି ବା।
ଦେଖ ତାର ନୂଆ ଫୋନ। ଏ ବୋପା, ତୋର ଭଲ ଫଟୋ ଉଠିଛି ରେ? ଆଁ?
ଯେତେ ଭଲ ଫଟୋ ନେବେ, ତୋ ଫୋନରୁ ଭଲ ନାହିଁ।
ସତ ନା କଣ? ଏଇଟା ମୋର ୱାନ୍ ପ୍ଲସ୍ ନାହିଁ ତ, ଭିଭୋଟା। ହଁ।
ନାଇଁ, ସବୁଠୁ ଭଲ କ୍ୟାମେରାରେ ଏ ଫୋନଟା ଭଲ, ଆଉ ସବୁଥିରେ।
ନାଇଁ, ଫଟୋ ଗୋଟେ ଦେଖିକି ଦେଖାଯାଉଛି ତ ଏଇଟା। ଆଉ ତାର ନୂଆ ୱାଚ୍ ଆଉ ଗଲା ଆଉ ଖାଲି। ତ ଚାଲ ମାର୍କେଟ ଯିବା, ତାପରେ ଯିବୁ କୁଆଡେ। ହଁ, ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଯିବା ହେଲା। ଇଏ କଣ ବୋଲ ବୋଉ, ତୁ ହାଲିଆ ହଉନୁ, ସିଏ କଣ ହାଲିଆ ଯାଉଥିଲା? ଏବେ ଆମେ ବାହାରି ପଡିଛୁ। ଏଇଟା ଫିଲ୍ମ ହଲ୍ ଟା ପରା, ଫିଲ୍ମ ହଲ୍। ତ ଧରମତାଲା ବୁଲିବାକୁ ଯାଉଛୁ ଆମେ। ପୁରା ମାର୍କେଟ ଅଛି ସେଠି ସବୁ, ଟିକେ ବୁଲିକି ଆସିବୁ। ଚାଲିଲୁ ସମସ୍ତେ ଲାଇନ୍ ବାଇ ଲାଇନ୍। ଆଉ ଏଇଥିରେ ଗୋଟେ କଥା ହେଲା, ସବୁ ଯେତେ ରାସ୍ତାରେ ସବୁ ଯାଉଛୁ ନା, ମାନେ ରାସ୍ତାରେ ଖାଲି ଦେଖୁଛୁ ସମସ୍ତେ ରୁଟି ରୁଟି କରିବାରେ ବ୍ୟସ୍ତ। ପୁରା ରୁଟି, ପୁରା ସାଇଡ୍ ସାଇଡ୍ ଖାଲି ରୁଟି ହିଁ ହେଉଛି। ମାନେ ଆମ ହୋଟେଲରୁ ବାହାରୁଛୁ, ସେଠି ବି ରୁଟି। ଏବେ ମାର୍କେଟ ବୁଲି ବୁଲି ଆମେ ଆସି ସାରିଲୁ। ଆଉ ଏଇ ପାଖ ମାର୍କେଟ ହିଁ ଥିଲା ଧରମତାଲା। ବହୁତ କିଛି ପଡିଥିଲା ଯାହା ଦେଖିଲେ। ଆଉ ଏବେ ଦି ଜଣ ଯାଇକି ଖାଇବା ଆଣିଛନ୍ତି। ଆଉ ଖାଇବା କଣ କଣ ଆଣିଛୁ ରେ?
ଭାତ, ଡାଲି, ଚିକେନ।
ଆଉ ବହୁତ ଚିକେନ ଖାଉନି।
ମାଛ ଅଛି।
ଭାତ, ଡାଲି, ମାଛ, ଚିକେନ।
ଆଠଟା।
ଚାଲନ୍ତୁ ଏବେ ଖାଇଦବା।
ବହୁତ ଶସ୍ତା ହବ, 400 ଟଙ୍କା ସବୁ ହେଇଗଲା।
ସବୁ ଚାଲ, କାଢିଲ କାଢିଲ, ଖାଇବା।
ତାପରେ ଏ ମୁହଁଟା ଖର୍ଚ୍ଚିଆ ଦୋକାନ ସେଠି ଯାଇକି ଖର୍ଚ୍ଚ।
ଗୋଡ଼ କାଟରେ, ଗୋଡ଼ କାଟେ କ୍ରିସ୍, ଖାଇବା। ବାବାଙ୍କ ରୁଟି।
ଜାଗା ନାହିଁ ନା।
ଭାତ, ଏରେ ଭାତଟା ପରା।
ଏ ମାଛ କଣ ଦେଇଛି ଦେଖିଲୁ?
ଡାଲି।
କଣ ଦେଇଛି? ଝୋଳ କଣ, ଭଜା କଣ?
ଏଇଟା କାଟିଲ।
ମାଛ।
ମାଛ ଭଜା।
ହଁ।
ମାଛ।
ମାଛ ବେସର।
ଇଏ ଦେଇନି କିଛି କାଢିବାକୁ।
ଏଇଟା କାଟେ, ଏଇଟା ମାଗିଥାନ୍ତ ନା।
ଏଇଟା ଚିକେନ।
ଚିକେନ, ଚିକେନ ଟା ମ ଚିକେନ ଟା କାଢି ତ ଖାଇଛି ଆଉ।
ଚିକେନ।